ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ଆମେମାନେ ଟିକେ ବାହାରିଲୁ ବାଲିଆ ଡ୍ୟାମ୍ ଯିବା ପାଇଁ। ମାନେ ମୁଁ ବାରିପଦା ହୋଇକି ଥରେ ବି ବାଲିଆ ଡ୍ୟାମ୍ ଯାଇନି। ତ ଆଜି ଫାଇନାଲି ଆମର ସମୟ ହେଲା, ଇଏ ବି ଆସିଲେ, ୟାଙ୍କର ବି ସମୟ ହେଲା। ତ ଏବେ ଆମେ ପୁରା ପରିବାର, ମାନେ ମୁଁ, ରିଷି ବାବା, ଇଏ କି ଆମେ ଟିକେ ଯିବା ବାଲିଆ ଡ୍ୟାମ୍। ତ ଚାଲନ୍ତୁ, ସେଇଠି ଯାଇକି ଦେଖାହେବ କେମିତି କ'ଣ ପାଣି ଆସୁଛି ଆଉ କେମିତି ଡ୍ୟାମ୍ଟା ହେଇଛି। ମୁଁ ତ ଦେଖିନି, ଯାହା ମାନେ ଫଟୋ ଛାଡ଼ିଲେ କିଏ ଦେଖେ। ତ ଚାଲନ୍ତୁ, ଆଜି ପୁରା ମାନେ ଦେଖିବା ତ କେମିତି କ'ଣ ତାର ସିନେରୀ ହେରିକା ଅଛି। ତ ଚାଲନ୍ତୁ, ସେଠି ଯାଇକି କଥା ହେବା। ଏବେ ଆମେ ଚାଲିଲୁ, ଏବେ ଅସ୍ତିଆ ଭିତରକୁ ଆସିଲେ। ଅସ୍ତିଆରୁ ସିଧା ମାନେ ଯେଉଁମାନେ ବାରିପଦାରୁ ଆସିଥିବେ, ମାନେ ଡାହାଣ ଆଡ଼େ, ଆମେ କରଞ୍ଜିଆରୁ ଆସିଲା, ତେଣୁକରି ବାଁ ଆଡ଼େ ପଡ଼ିଲା। ଟିକେ ଟିକେ ମେଘୁଆ ବି କଲାଣି, ତ ଦେଖାଯାଉ କିସ ହଉଛି। ଚମକିଗଲା। ତ ଦେଖନ୍ତୁ, ପାହାଡ଼ କେତେ ପାଖରେ। ଦେଖନ୍ତୁ। ଆମେ ପହଞ୍ଚିନେ, ଏଇଟା ଡ୍ୟାମ୍ର ପାଣିଟା ଇଆଡ଼େ ବୋହି ଆସିଛି। ଆଜି ପହଞ୍ଚତେ ଆମେ ଫାଇନାଲି ପହଞ୍ଚିଗଲେ ବାଲିଆ। ଏଟା ପାଖ ଯିବା, ଚାଲ ସିଆଡ଼େ। ପାଖ ଯିବା, ଚାଲ ସିଆଡ଼େ ଚାଲ। ରିଲ୍ସ କେଠି କରିବି? ଆଉ ଟିକେ କମ୍ ପାଣି ଥିଲେ ସେ ଉପର ଗାରେ କରିଥାନ୍ତେ ନା। ତୁମର ନୁହେଁ ତ?
ତାଙ୍କର ଗାଁରେ ହିଁ ସେଇ ଆଉ ଜଣେ ଭାଇଟା ସିଏ
ତ ଦେଖନ୍ତୁ କେମିତି ପୁରା ପାଣି ଆସୁଛି ଆଉ ବହୁତ ହିଁ ଭଲ ଜାଗା, ପୁରା ମାନେ ସିନେରୀ ଟାଇପ୍ର ହେଇଛି। ପାହାଡ଼ ପାଖ, ମାନେ ପାହାଡ଼ ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେମିତି ପୁରା ପାଣି ଆସୁଛି, ପୁରା ପାଖରୁ ପୁରା ପାହାଡ଼ଟା ପୁରା ଦେଖାଯାଉଛି। ତ ବହୁତ ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ପିକନିକ୍ ପାଇଁ ବି ବହୁତ ହିଁ ଭଲ ଜାଗା। ତ ବାରିପଦାରୁ ଏଇଟା 17 କିଲୋମିଟର ହେବ। ବହୁତ ହି ବଢ଼ିଆ ଜାଗା, ରିଲ୍ସ ହେରିକା ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ବହୁତ ହି ଭଲ ଜାଗାଟା ହେଇଛି। ଆଉ ଦେଖନ୍ତୁ, ବେଶୀ ମାନେ ଖୁସି ଲାଗୁଛି, ଏତେ ସାରା ପାଣି ଆସୁଛି, ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ସାରା ଫଟୋ ଉଠାଉଛନ୍ତି। ଦେଖନ୍ତୁ କେମିତି ଲୋକମାନେ ଗାଧଉଛନ୍ତି ଆଉ ବହୁତ ହି ମାନେ ମଜା ନେଉଛନ୍ତି ପାଣିର। ଦେଖନ୍ତୁ ଆପଣମାନେ, ପୁରା ଭିଡ଼ିଓଟା ପୁରା ମାନେ ପୁରା ଷ୍ଟାର୍ଟିଂ ପାଖରୁ ପୁରା ଭିଡ଼ିଓ କରିଛି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ବାଲିଆ ଡ୍ୟାମ୍ ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ପାହାଡ଼ଟା ପୁରା ହିଁ ପାଖରେ। ଦେଖନ୍ତୁ।
ଟିକେ ମୋମୋ ଖାଇବା ପାଇଁ ଆସିଛେ, ଅର୍ଡ଼ର ଦିଆହେଇଛି, ମୋମୋ ବନାଉଛନ୍ତି। ତ ରିଷିବା ଖାଇବା ପାଇଁ ପୁରା ବ୍ୟସ୍ତ, ତାକୁ ବି ଭୋକ କଲାଣି। ଆସିଗଲା ଆମର ସ୍ପେଶାଲ ମୋମୋ, ଟିକେ ଅଧା ଖାଇ ଦେଇଛେ ଆମେ।